ଘରକୁ ଲକ୍ଷ୍ମୀ ରୂପରେ ଆସିଥିବା ପୂର୍ଣ୍ଣିମା ଗୁରୁବାର ଭଳି ଦିନରେ ଆଜି ସମସ୍ତଙ୍କୁ ଛାଡ଼ି ଚାଲିଯାଇଛି। ଆଜି ବାପା ମାଙ୍କ ପାଇଁ ଲିଭିଯାଇଛି ଝିଅର ଜୀବନ ଦୀପ। ବୋଧହୁଏ ସେମାନେ କେବେ ବି ଏମିତି ଭାବିନଥିବେ ଝିଅ ଏଭଳି ଭାବରେ ସଡ଼କ ଦୁର୍ଘଟଣାରେ ଚାଲିଯିବ ବୋଲି। ଜନ୍ମ ହେବା ବେଳକୁ ବାପା ମା ଯେ କେତେ ଖୁସି ହୋଇଯାଇଥିଲେ, ଭାବି ନେଇଥିଲେ ଘରକୁ ଲକ୍ଷ୍ମୀ ଆସିଛନ୍ତି। କିନ୍ତୁ ଆଜି ସେଇ ଝିଅ ଚାଲିଯାଇଛି ଅଫେରା ରାଇଜକୁ। ଯେତେ ମୁଣ୍ଡ ପିଟି କାନ୍ଦିଲେ ବି ସେ କିନ୍ତୁ ଆଉ ଫେରି ଆସିବ ନାହିଁ। ହଁ ଦର୍ଶକ ବନ୍ଧୁ, ଏମିତି ଭୟଙ୍କର ସଡ଼କ ଦୁର୍ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ଥାନା ଅନ୍ତର୍ଗତ ପାରିଖିତି ଘାଟିରେ ଏକ ବାଇକ୍ଟିକୁ ପଛପଟୁ ଟ୍ରକ୍ ଧକ୍କା ଦେବା ଫଳରେ ଜଣେ ଯୁବତୀଙ୍କର ମୃତ୍ୟୁ ଘଟିଛି। ମୃତ ଯୁବତୀ ରୁଗୁଡ଼ୁବାଇ ଗାଁର ପୂର୍ଣ୍ଣିମା ମାଣ୍ଡାଗି ବୋଲି ଜଣାପଡ଼ିଛି। ଆଉ ବାଇକ୍ରେ ଥିବା ଆଉ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଯୁବତୀ ଆଉ ଜଣେ ଯୁବକ ଘଟଣାସ୍ଥଳରେ ହିଁ ପୁରା ଛିଟିକି ପଡ଼ିଥିଲେ। ତେବେ ସୌଭାଗ୍ୟବଶତଃ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିଛି। ସେପଟେ ଏଭଳି ଦୁର୍ଘଟଣା ଘଟାଇବା ପରେ ଟ୍ରକ୍ଟିକୁ ଲୋକେ ଅଟକ ରଖିବା ସହିତ ରାୟଗଡ଼ା ରାମନାଗୁଡ଼ା ଯୋଗାଯୋଗ କରୁଥିବା ମୁଖ୍ୟ ରାସ୍ତାକୁ ଅବରୋଧ କରିଥିଲେ। କୌଣସି ଲୋକଙ୍କୁ ଛାଡ଼ି ନଥିଲେ ସ୍ଥାନୀୟ ଲୋକେ ଆଉ ମୃତକଙ୍କର ସମ୍ପର୍କୀୟ। ଗୁଣପୁର ଉପଜିଲ୍ଲାପାଳ କିରଣଦୀପ କୌର ମଧ୍ୟ ସେ ଅବରୋଧରେ ଫସି ରହିଥିବା କୁହାଯାଇଛି। ଆଉ ଏଭଳି ଉତ୍ତେଜନାମୂଳକ ସ୍ଥିତି ପାଇଁ ଗାଡ଼ି ଚଳାଚଳ ପ୍ରାୟ 5 ଘଣ୍ଟା ଧରି ବନ୍ଦ ରହିଥିଲା। ଖବର ପାଇ ଟ୍ରକ୍ ଚାଳକକୁ ପୋଲିସ ଅଟକ ରଖିବା ସହିତ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛି। ରାସ୍ତା ଅବରୋଧ ହଟାଇବା ପାଇଁ ଆନ୍ଦୋଳନକାରୀଙ୍କ ସହିତ ପୋଲିସ ଦୀର୍ଘ ସମୟ ଧରି ବୁଝାସୁଝା କରିବା ପରେ 5 ଘଣ୍ଟା ପରେ ସ୍ଥିତି ସ୍ୱାଭାବିକ ହୋଇଛି। ମୃତ ଯୁବତୀ ଏବଂ ଆଉ ଦୁଇ ଜଣ ବାଇକ୍ ଯୋଗେ ରୁଗୁଡ଼ୁବାଇ ଗାଁରୁ ରାମନାଗୁଡ଼ା ଅଭିମୁଖେ ଆସୁଥିବା ବେଳେ ପାରିକିତି ଘାଟିରେ ହିଁ ଗୋଟିଏ ଟ୍ରକ୍ ତାଙ୍କ ବାଇକ୍ଟିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଟ୍ରକ୍ ରହିଥିବା ବେଳେ ମେଡିକାଲରେ ଶବ ପଡ଼ି ରହିଛି। ଆଉ ଯେଉଁ ପର୍ଯ୍ୟନ୍ତ କ୍ଷତିପୂରଣ ନ ମିଳିଛି, ସେ ପର୍ଯ୍ୟନ୍ତ ଶବ ବ୍ୟବଚ୍ଛେଦ କରାଯିବ ନାହିଁ ବୋଲି ଉତ୍ତ୍ୟକ୍ତ ଲୋକେ କହିଛନ୍ତି। ଗୁଣପୁରରୁ ସୁରେନ୍ଦ୍ର ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।